ସିଧା ହେଇକି ବସ। ହୁଁ।
ଚରିବା ପାଇଁ।
ହୁଁ।
ସେ ଦିନେ ଯାଇଥିଲା ଜଙ୍ଗଲକୁ ଚରିବା ପାଇଁ। ବାଘ ତାକୁ ଦେଖିନଥିଲା। ସେ ବାଘ ତାକୁ ଦେଖିଦେଲା। ବଉଳା ଗାଈ, ବାଘ କହିଲା, ମୁଁ ତତେ ଆଜି ଖାଇବି। ବଉଳା ଗାଈ କହିଲା, ମତେ ଖାଅନା, ମୋ ଘରେ ଗୋଟେ କୁନି ବାଛୁରୀଟେ ଅଛି, ମୁଁ ତାକୁ କ୍ଷୀର ଦେଇକି ଆସି ସାରିଲେ ତମେ ମତେ ଖାଇବ। ବାଘ କହିଲା, ତୁ ସତ କହୁଛୁ? ବଉଳା ଗାଈ କହିଲା, ହଁ। ତୁ କହ ତାକୁ। ବଉଳା ଗାଈ କହିଲା ଯୋଉ ହଉ ଯା। ତାପରେ ଛୁଆକୁ କ୍ଷୀର ଦେଇକି ଆସିଲା। ତାପରେ ତାକୁ ଗେଲ କଲା। ତାପରେ ଟିକେ ସମୟ ଶୁଆ ଦେଇକି ସେ ଯେତେବେଳେ ବଉଳା ଗାଈ ତା ଛୁଆ ଶୋଇପଡ଼ିଲା, ସେତେବେଳେ ସେ ପଳେଇଲା। ରାତି ହେଇଗଲା, ଯାଉ ଯାଉ ରାତି ହେଇଗଲା। ଯେତେବେଳେ ଦେଖିଲା ସେ ଆସିଲାନି, ଏତେ ଲେଟ୍ ହେଲା। ତାପରେ ଆସିକି ପହଞ୍ଚିଲା ବଉଳା ଗାଈ। ବାଘ କହିଲା, ମୁଁ ତତେ ଛାଡ଼ିଦେବି ତୁ। ତାପରେ ତା ଛୁଆ ଆସି, ରାତିରେ ତା ଛୁଆ ଆସି ଯେତେବେଳେ
ବାଘ ବା ତାକୁ ଛାଡ଼ିଦେଲା। ଆଉ କ'ଣ କେତେବେଳେ ଆସିଲା? ଆଉ ଆସିଲାନି।
ଛାଡ଼ିଦେଲା।
କାହାକୁ ଛାଡ଼ିଦେଲା ବାଘ?
ବଉଳା ଗାଈକି ଛାଡ଼ିଦେଲା।
ଛାଡ଼ିଦେଲା। କାହିଁକି ଛାଡ଼ିଦେଲା?
ତାର ଗୋଟେ କୁନି ଛୁଆଟା ଅଛି ବୋଲି।
ନାଇଁ କି ସତ କଥା କହିଲା ନୁହଁ ହେଲା।
ବାଘ ଆଖିରୁ ଲୁହ ବୋହିଲା।
ବାଘ ଆଖିରୁ ଲୁହ ବୋହିଲା। ହଉ, ଯେତିକି କହିଛ ବହୁତ କହିଛ। ହଉ, ଦିଅ ତାଳି ମାର।